ଯମରାଜ ଡାକିବ ମତେ ହେଲା କି?
ଟିକେ ରୁହ, ପୃଥିବୀରେ ଟିକେ କାମ ଅଛି।
କାଇଁ? ହଁ, ଆରମ୍ଭ ହବ ଭୂଗୋଳରୁ, କିନ୍ତୁ ସରିବ କୋଉଠି ସେ ଜଣା ନାହିଁ।
ଅଯୋଧ୍ୟା ସରିବ, ଅଯୋଧ୍ୟା ରାମ ମନ୍ଦିର।
ଭୂଗୋଳ ଗୋଟେ ବିଷୟ ପଢା, ଆମେ ତାକୁ ସ୍କୁଲରେ ମାରି
ହେଲା, ଥୋଣା ଦେଖାଗଲା ତ? ଠିକ ଅଛି, ପଚାର।
ଏଥର ହବ ଅଯୋଧ୍ୟା ରାମ ମନ୍ଦିର ଶେଷ।
ହଉ, ଠିକ ଅଛି ପିଲାମାନେ, ଆରମ୍ଭ କରୁଛି ମୁଁ, ହେଲା।
ଟିକେ।
ଭାଇ, ଟିକେ ମୁଁ ପଢ଼େଇ ଦିଏ, ତାପରେ ଯିବି। ହେଇଗଲା ଏ ଶ୍ୱସନ ହେଲା, ଶ୍ୱସନ ବନ୍ଦ କର ବାବା। ବହି ମାନେ ବହି ବାବା ମାନେ ବହି ବନ୍ଦ କର, ବହି ମାନେ ବାବାକୁ ବନ୍ଦ କର। ମୁଁ କହିଲେ ଛାଡ଼, ଚାହିଁଲେ ମୋ ଛୁଆ ତ ବୁଝିଦେବେ। ଆଉ ତାପରେ କହିଲେ ଦେଖିବା।
ଭାଇ, ସେ ବାବାକୁ ବନ୍ଦ କରି କଲେ ତା ମୁଣ୍ଡ ବ୍ୟାଗ ଦେଲା।
ମୁଣ୍ଡ ଭାଙ୍ଗିଯିବ, ହାଡ଼ ଭାଙ୍ଗିଯିବ।
ମୁଁ ବନ୍ଦ କରିବାକୁ କହିଲି ତାକୁ, ବ୍ୟାଗ୍ ଭିତରେ ପୁରେଇ ସାରିଲାଣି। ହେଲା କି? ଛୁଆଟାର ସୁନୁକୁ ହାତ ଭାଙ୍ଗି ଯାଇଛି କ'ଣ ସ୍ପ୍ଲେଣ୍ଡର ପ୍ଲସ୍ କାର୍ ଚଲେଇକି, ହେଲା କି?
ହେଲମେଟ ପିନ୍ଧିଥିଲା।
ଗୋଡ଼ଟା ଲଗେଇ ପାଇଲେନି, ହେଲମେଟଟା ପିନ୍ଧିଲେ, ଗୋଡ଼ଟା ଲଗେଇ ପାଇଲେନି। କଣ କରିବା, ଗଛରେ ପିଟିଗଲା।
କଣ କରିବ?
ହଉ, ଠିକ ଅଛି।
ମୁଣ୍ଡ ମାଡ଼ ହେଇନି ଆଉ।
ଓକେ, ଡନ୍। ହେଲେ କି ଆଉ ହଉ, ଠିକ ଅଛି, ହୋଣ୍ଡା କାର ଖାଲି, ହିରୋ ହୋଣ୍ଡା ନୁହଁ।
ମୁଁ ହିରୋ ହୋଣ୍ଡା କାର ଦେଖିଥିଲି।
ତାପରେ ହଁ।
ନା, ହିରୋ ହୋଣ୍ଡା।
ନା, ହିରୋ ହୋଣ୍ଡା ନୁହଁ। ତାପରେ ହଉ, ଠିକ ଅଛି, ବାଡ଼ିଆ କହିଲେ ଦେଖିବା। ଉଦ୍ଭିଦ ତମେ କହୁଛି ନା ମାନେ ବେଲାପୁର।
ବେଲାପୁର ବା।
କୁହ ଦେଖିବା, ମଣିଷର କେତେଟା ଫୁସଫୁସ ଥାଏ?
ଏକ ଯୋଡ଼ା।
ଠିକ ଅଛି, ତାପରେ? ଆଚ୍ଛା, ତାପରେ କୁହ ତମେ ଯେ ଗଛର କିଏ ଯାଉନି ପଟେ।
ନା, ଯିବିନି।
ଗଛର କେଉଁ ଅଂଶରେ, ଡର ମାଡ଼ୁଛି, ଗଛର କେଉଁ ଅଂଶରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଆଦାନ ପ୍ରଦାନ ହୋଇଥାଏ?
ଗଛର ଅଗ।
ପତ୍ର ନୁହେଁ କି?
ପତ୍ରର କେଉଁ ଅଂଶରେ? ଷ୍ଟୋମାଟା ହେଲା କି? ତାପରେ ସବୁ ଜଙ୍ଗଲ ଷ୍ଟୋମା ହେଲା। ତାପରେ କହିଲେ ଦେଖିବା, ଏକ ସମଦ୍ୱିତଳ ପତ୍ର ନାମ କହିଲ।
ସମ ଦୁଇ ତଳ ପତ୍ର, ଧାନ।
ଆଚ୍ଛା, ଗୋଟେ ପୃଷ୍ଠ କୁକ୍ଷୀୟ ପତ୍ରର ନାଁ କହିଲ। ତାଙ୍କ କ୍ୱେଶ୍ଚନ୍।
ତୁ କାହିଁକି?
ବରଗଛ, ବରପତ୍ର, ଠିକ ଅଛି। ତାର ତମ ପାଇଁ କ୍ୱେଶ୍ଚନ୍ ହେଲା କ'ଣ ନା
ବର ଗଛ।
ବର ଗଛ।
ବରଗଛ ପତ୍ର ହେଇପାରିବ। ବରଗଛ ମାନେ ପୃଷ୍ଠ ହେଲା, ଗୋଟେ ପଟ କଳା ଦେଖାଯାଉ, ଗୋଟେ ପଟ ଯୋଉ ଶିରା ପଶିରା ଯୋଉ ଧଳା, ମାନେ ଫିକା ଦେଖାଯାଉ।
ଆମ୍ବ ଗଛ ବି ହବ।
ହଁ, ବଚେଇ ପାରିବ ବର ଆମ୍ବ ସେ ଯା ହେଲା କି?
ତୁ କାଇଁ ବାଟିବୁ?
ତାପରେ ଆସିଲୁ ନା ଯାଉ ଯା। ତାପରେ କ'ଣ ହେଇଛି କହିଲେ ଦେଖିବା, ଆମର ଟନସିଲ୍। ହଁ, ଦେଇଦେବୁ। ଟନସିଲ୍ ଏକ କେଉଁ ପ୍ରକାରର ଅଙ୍ଗ?
ରଙ୍ଗ ତ।
ଅଙ୍ଗ କେଉଁ ପ୍ରକାରର ଅଙ୍ଗ ସେଟା? ହଁ, ସେଟା କେଉଁ ପ୍ରକାରର ଅଙ୍ଗ?
ଲସିକା।
ଲସିକା ଅଙ୍ଗ, ଠିକ ଅଛି। ତାପରେ କହିଲେ ଦେଖିବା। ହଁ।
ଭାଇ, ବଜାର।
ଆବେ ୟାର। ତାପରେ କହିଲେ ଦେଖିବା ନା କୁହ ଯେ କଥା ଆମର ପାଇରୁବିକ୍ ଏସିଡ୍, ପାଇରୁବିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ?
ତିନି କାର୍ବନ।
ତିନି କାର୍ବନ ବିଶିଷ୍ଟ। ତାପରେ କ୍ୱେଶ୍ଚିନ୍ ତମର। ଆଚ୍ଛା, କହିଲେ ଦେଖିବା, ଗ୍ଲୁକୋଜ କେତେ କାର୍ବନ ବିଶିଷ୍ଟ? ଆଚ୍ଛା, ଖୁସବୁ ରାଣୀ ପଳେଇ ହେଲେ କି? ତାପରେ କ'ଣ ହେଇଛି ନା କ୍ରେବ୍ସ ଚକ୍ର ଆବିଷ୍କାର ପାଇଁ କେଉଁ ମସିହାରେ ହାନ୍ସ କ୍ରେବ୍ସ ନୋବେଲ ପ୍ରାଇଜ ପାଇଥିଲେ?
1953, 1953, 1953।
କାହା କ୍ୱେଶ୍ଚିନ୍ ଥିଲା ଏଟା?
ଆମର।
ବୋଲ ଟାଟା।
1953 ନା।
1953, ଠିକ ଅଛି। ହେଲା କି? ତାପରେ ତମ କ୍ୱେଶ୍ଚିନ୍ କାରଣ ବଜାର ହେଲା କି? ତାପରେ ସେଠୁ କ'ଣ ହେଇଛି? ଆଚ୍ଛା, ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ?
ମୁଖ।
କ'ଣ କୁହାଯାଏ? କ'ଣ?
ମୁଖ ଗ୍ରସନୀ।
ମୁଖ ଗ୍ରସନୀ। ନାସାପଥ ପାଖରେ ଥିଲେ?
ନାସା।
ନାସାଗ୍ରସନୀ। ତାପରେ ତମ କ୍ୱେଶ୍ଚିନ୍ କହିଲେ ଦେଖିବା।
ବେଲର ବେଲର।
ଆବେ ୟାର, क्या डिस्टर्बेंस हो रहा है? ଏମିତି ଯିବ ତ, ଏମିତି ଯିବ ତ। ହଁ, ବୁଝିଗଲି। ତାପରେ କହିଲେ ଦେଖିବା, ହିମୋଗ୍ଲୋବିନ୍ କେଉଁ ରକ୍ତ କଣିକାରେ ଥାଏ? ହିମୋଗ୍ଲୋବିନ୍ କେଉଁ ରକ୍ତ କଣିକାରେ ଥାଏ? ଆରବିସିରେ। ଆରବିସି ପୁରା ନାମ କିଏ କହିପାରିବ? ରେଡ୍ ବ୍ଲଡ୍ କର୍ପସ୍କଲ, ରାକ୍ଷୀବନ୍ଧା ସେଣ୍ଟର ନୁହେଁ। ଆଚ୍ଛା, ଡବ୍ଲ୍ୟୁବିସିର?
White blood.
White blood corpuscle. ଆଚ୍ଛା, ତାପରେ ହେଲା କ'ଣ? ହଁ, ତାପରେ ହିମୋଗ୍ଲୋବିନ୍ କୋଉଥିରେ ଥାଏ?
ହିମୋଗ୍ଲୋବିନ୍ ଯୋଉଟା ଆରବିସି।
ଆରବିସି। ତାପରେ ଆସିଲା କ'ଣ? ଆରବିସି। ଆଚ୍ଛା, ହଁ, ସେ କାହା। ଆଚ୍ଛା, ତାହେଲେ କହିଲେ ନା କାହା କ୍ୱେଶ୍ଚନ୍ ଏଇଟା? ଶୁଣ ଆଗେ ଟିକେ ଝିଅ ହେଲା କି? ଆଚ୍ଛା, ଏଇଟା କାହା ପାଇଁ ନୁହେଁ, ମାନେ ଯୋଉଟା ତମ ପାଇଁ ଥିଲା ତମ ପାଇଛ।
ପୂର୍ବଟା 10 ପକା।
ହଁ, ତାପରେ 10 ଫୁଟ ହେଲା କି? ତାପରେ ଆସିଲା କ'ଣ ନା ଯେତେବେଳେ ହେଲା କି ଆମେ କହୁଛନ୍ତି କ'ଣ, ଯେତେବେଳେ ଆମେ ଚର୍ବି ଦେଇଛି ସେଠି କ'ଣ ନା ଯେତେବେଳେ ଆମେ କ'ଣ କହୁଛନ୍ତି ନା ଆରବିସି ଗଲା, ଡବ୍ଲ୍ୟୁବିସି ଗଲା, ଅଣୁଚକ୍ରିକା ଗଲା। ଆଚ୍ଛା, କହିଲେ ଦେଖିବା, ଗଛର ରେଚନାଙ୍ଗ ଅଛି କି ନାଇଁ? ଆଚ୍ଛା, ଗଛର ଯେଉଁ ଗଣ୍ଡିରେ ଜମା ହେଇଥାଏ ଯେଉଁ ପୁଳା ଖଣ୍ଡ ଜିନିଷ, ତାକୁ ଆମେ କ'ଣ କୁହନ୍ତି?
ମାନେ ତାଙ୍କର
ଗଛର ଆବର୍ଜନା ସେ ଜମା ହେଇ ରହିଥାଏ। ସେ ଦେଖେ ନା, ଗଛ ଯୋଉ ଚକ୍ର ଚକ୍ର ହେଇଥିବ ପୁରା ବଡ଼ କାଠ ଗଛର ମଝିରେ, ସେ ଗଛ ଷ୍ଟ୍ରେନ୍ଥ ବି ଷ୍ଟ୍ରଙ୍ଗ ବି କରିଦିଏ।
ଚେମଡ଼ କାଠ।
ହଁ। ହେଲା କି?
ଗଛ ଚେମଡ଼ କୁହନ୍ତି ତାକୁ। ଚେମଡ଼ ନା ଚେମଡ଼ କଣଟା?
ସେ ମୁଁ ଜାଣିନି କ'ଣ ହେଇଥିବ।
ଚମଡ଼ା।
ନା, ଗଛର ଗଣ୍ଡି ହେଇଥିବ ହେଲା। ତାପରେ ସେଠୁ କ'ଣ ହେଇଛି ନା, କହିଲେ ଦେଖିବା, ଏଟିପିରେ ନା ଏଟିପି ନୁହଁ, ଏଟିପି ଭାଙ୍ଗିଲେ କ'ଣ ହୁଏ?
ଶକ୍ତି ମୁଦ୍ରା।
ଶକ୍ତି ମୁଦ୍ରା। ଏଟିପି ଭାଙ୍ଗିଲେ କ'ଣ ମିଳେ ଆମକୁ?
ଆତ୍ମସମ୍ମାନ ମାନେ।
ନିଜର ମନରେ ନିଜର ଗୋଟେ ସମ୍ମାନ।
ଇଲେକ୍ଟ୍ରନ।
ଇଲେକ୍ଟ୍ରନ କୋଉଟା ଆସିବ?
କ'ଣ?
ଇଲେକ୍ଟ୍ରନ।
ଜିରୋ ପକା କାହା ପାଇଁ?
ADP plus PI.
ADP ଆଉ ଗୋଟେ ପିଆଇ। ଆଚ୍ଛା, ଆଡିନୋସିନ୍ ଦୁଃଖ ହେଲେ କି?
ଅବସାଦ ମାନେ?
10 ପକା ମ।
ତାର କ'ଣ ଏଡିପିର ଅର୍ଥ ହେଲା ଆଡିନୋସିନ୍ ଡାଇଫସଫେଟ୍। ଆଡିନୋସିନ୍ ଡାଇଫସଫେଟ୍, ଡାଇ ହେଲା କ'ଣ ଦୁଇ ହେଲା କି, ତାର ଟ୍ରାଇ ମାନେ ତିନି। ଠିକ୍ ସେଭଳିଆ ଆଡିନୋସିନ୍ ଟ୍ରାଇଫସଫେଟ୍ ଅର୍ଥ ହେଲା କ'ଣ, ଗୋଟେ ଆଡିନୋସିନ୍ରେ ତିନିଟା ଫସଫେଟ୍ ଲାଗିଥିବ। ସେ ଯେଉଁ ଫସଫେଟ୍ ତିନିଟା ଥିବ, ସେ ଫସଫେଟ୍ ତିନିଟା କ'ଣ ହେବ ନା ଭାଙ୍ଗିଯିବ। ଯେତେବେଳେ ଗୋଟାଏ ଭାଙ୍ଗିଯିବ, ସେଠି ଯେଉଁ ଏନର୍ଜିଟା ବାହାରିଲା, ସେଇଟା ଆମେ କାମ କରିବା ଏନର୍ଜି ଖର୍ଚ୍ଚ ହେଉଛନ୍ତି। ମୁଁ କହୁଛି, ସେ ତାର ମୁଣ୍ଡ ଟୋପି କାଢ଼ୁଛି, ସବୁ ଯାକ କ'ଣ ହେଉଛି, କେଉଁଠୁ ଏନର୍ଜି ଆସୁଛି ନା ଏଟିପିରୁ ସଞ୍ଚୟ ହେଇକି ଆସୁଛି। ଲକ୍ଷ ଲକ୍ଷ ଏଟିପି ଆମ ବଡ଼ିରେ ଭାଙ୍ଗୁଛନ୍ତି, ଯାହାଫଳରେ ଆମେ ସେଇ ଏନର୍ଜିକି ୟୁଜ୍ କରୁଛନ୍ତି। ହେଲେ କି ଏଟିପି ଭାଙ୍ଗି କୋଉଥିରେ ହେଉଛି? ଏଟିପିରେ ହେଉଛି। ପୁଣି ସେ ଏଟିପି କ'ଣ ହେଉଛି? ଏଟିପି ପରିଣତ, ପୁଣି ଏଟିପି ହେଉଛି। ସେ କାମ ତାର ଅନବରତ।
ହାତ ହେଲେ କେତେ ଏଟିପି ଦରକାର?
ମୁଁ ହିସାବ କରି କହିବି ଯେତେବେଳେ ରହିଥା। ତାପରେ
ସବୁ କାମ କରିବା ପାଇଁ ଶକ୍ତି ଦରକାର।
ତାପରେ ହଁ, ତାପରେ ହୃତ୍ପିଣ୍ଡ ରକ୍ତ ହେଉଛି, ତା ପାଇଁ ବି ଏଟିପି ଦରକାର ହେଲା, ନହେଲେ ହେବନି। ତାପରେ ଆସିଲା କ'ଣ?
ସବୁ କାମ ପାଇଁ ଶକ୍ତି ଦରକାର।
ଆଜ୍ଞା ସାର୍।
ଯୋଉ ହୃଦୟ ଭାଙ୍ଗେ, ସେଥିରେ କଣ ହୁଏ?
ତାପରେ
ଫେସବୁକ୍ ଦରକାର ଯୋଡ଼ିବା ପାଇଁ 5 ଟଙ୍କା।
ତମ ବେଳା ବହୁତ ଭଲ ଅଛି ହେଲା କି। ତାପରେ ସେଠି କ'ଣ ହେଇଛି ନା ରେକର୍ଡ଼ିଂ ହେଉଛି, ନହେଲେ ଏତେବେଳକୁ ସତରେ ହୃଦୟ ଭାଙ୍ଗି କାଢୁଛି।
5 ଟଙ୍କା ଦରକାର ଯୋଡ଼ିବା ପାଇଁ।
ସରି।
ନୋ ଚିପ୍ ଚିପ୍ ନା କ'ଣ ପାର୍ଟି ଲାଇଟ୍ ଆଡ଼ଭର୍ଟାଇଜ। ତାପରେ ସେଠି କହିଲା କେହି ଦେଖୁନାହାନ୍ତି ମୋ ଭିଡ଼ିଓ, ଟେନସନ୍ ନେନା। ସମୁଦାୟ 6 ଜଣ ଦେଖୁଛନ୍ତି, ତା ଦେହରେ ତିନିଟା ଭ୍ୟୁ ମୋର, ବାକି ଗୋଟେ ହେଲା ରାଜନ ବାପା ଦେଖୁଛନ୍ତି ଗୋଟେ, ହେଲେ କି ଆଉ ଯେଉଁ ଦୁଇଟା ହେଲା କିଏ ଦେଖୁଛନ୍ତି, ହେଲେ କି ଆଉ ଯେଉଁ ଦୁଇ ଜଣ ସେ ମାନେ କ'ଣ ତିନି ଚାରି ହେଲେ ଆଉ ଦୁଇ ଜଣ କି ସେ ଦୁଇ ଜଣ ମୋର ଦରକାର।
ଭାଇ ଗୋଟେ ଦେଖୁଛି।
ଦେଖୁଛନ୍ତି।
ଆଉ ଜଣେ ଆଉ କଣ?
ଆଉ ଜଣେ ବାପା ଦେଖୁଥିବେ, ତମେ ହାରାମ ଦେଖୁନ, ଏତେ ଭରସା ଅଛି ତମ ଉପରେ। ହେଲେ ଦେଖ, ତା ଆସିଲା କ'ଣ ନା ତମେ ଫଟୋ ଫଟୋ ଦେଖିବ ହେଲା କି, ଖାଲି ମୁଦ୍ରା ଛାଡ଼। ତାପରେ ଆସିଲା କ'ଣ ନା ଆମ ବକ୍ଷ ଗହ୍ୱର ଉଦର ଗହ୍ୱର ମଧ୍ୟ କିଏ ପୃଥକ ରଖିଥାଏ? ମଧ୍ୟଚ୍ଛଦା ରଖିଥାଏ। ହେଲେ କି ତାପରେ ପାକସ୍ଥଳୀର ନିମ୍ନ ଅଂଶ କ'ଣ କୁହାଯାଏ?
ତାଙ୍କ ଆମର ଏଇଟା ନିମ୍ନ ସବୁ
3, 2, 1, time up.
Pyloric Stomach.
Pyloric stomach. ଗୋରେ ଥିଲେ କହିଥାନ୍ତା ତାଙ୍କ ଅଛି କ'ଣ ତାର ପାକସ୍ଥଳୀର ଉପର ଅଂଶ କ'ଣ କୁହାଯାଏ?
ମୁଁ କହିବି।
ବେଲାପୁର।
ପୁଣି ବୁଲି ବୁଲି ଆସିବ ତ ଟିକେ ବୁଲି ଆସିବ।
ତିନି କହୁନାହାନ୍ତି।
3, 2, 1, time up. Zero ପକା।
ତାପରେ ବୁଲିକି ଆସିବ।
କ'ଣ କୁହାଯାଏ?
କହୁନ ଆମର ବା।
ପାକସ୍ଥଳୀର ଉପର ଅଂଶକୁ।
Cardiac stomach.
3,
Cardiac stomach, cardiac stomach.
Cardiac stomach ହେଲା, କାର୍ଡିଆକ୍ ଷ୍ଟୋମାକ୍। ତାପରେ
ଏବେ ଆମେ କହିଲୁ, ଆପଣ ତିନିଟା କହୁଥିଲେ।
ତମେ ଟୋଟାଲି ତାଙ୍କ ସାଙ୍ଗେ ନଥିଲ, ତାଙ୍କ ସାଙ୍ଗେ ନଥିଲ, କ'ଣ ବସୁଥିଲେ ହେଲେ ତାପରେ ଯଦି ଥିବ ତ ଫାଷ୍ଟ ଥାନ୍ତୁ। ଆଉ ଏବେ ଫାଷ୍ଟ କହିଲା ନାଇଁ ଆମର ଇଜ୍ଜତ ପଳେଇବ।
ଆମେ କହୁଛୁ ବା।
ସେ ତ କିଏ ଶୁଣୁ।
ମତେ
ତାପରେ କହିଲେ ଖିଆ ପାଟି ନା ଅମ୍ଳଜାନ ଉପସ୍ଥିତିରେ କା ତମର ହଁ କେତେଟା ଏଟିପି ସୃଷ୍ଟି ହୁଏ? ବାୟୁ ଉପଜୀବୀ ଶ୍ୱସନ।
38।
ତାପରେ ବାୟୁ ଅପଜୀବୀରେ ଦୁଇଟା। ଆଚ୍ଛା, ସୁରାସାର କିଣନ କିଏ କରିଥାଏ? କିଏ ସୁରାସାର କିଣନ କରିଥାଏ? 3, 2, 1, ଡନ୍। ଇଷ୍ଟରେ କୋଉଠି ହୋଇଥାଏ? ଇଷ୍ଟ କରିଥାଏ। ତାପରେ ଏରା ଶ୍ୱେତସାରକୁ ସୁରାସାର କିଣନ କରାଯାଇଥାଏ।
ଇଗୁଡ଼ା ଅଛି ଏନଜାଇମ୍, ତାକୁ କରିଥାଏ, ତାପରେ ତାକୁ ଇଷ୍ଟଟାକୁ ଇଏ କରେ।
10। ଏ ବେଦ
ପକା 10।
କଣ ଇଷ୍ଟ ତମେ କହିଲ ବା?
କୋଉଟା?
ତମେ ବା ଏଇନା ଇଷ୍ଟ କହିଲ।
ଇଷ୍ଟ ଇଷ୍ଟ ଠିକ ଅଛି। ହଁ କହୁଛି କହୁଛି ବୁଝୁଛି, ଠିକ ଅଛି ଠିକ ଅଛି।
ହେଇଯିବ ପାରିବ।
ଆରେ ବେ ମେଦବହୁଳତା ଅର୍ଥ କ'ଣ?
କହିଲା 10 ଟଙ୍କା ବୋଲି।
ଶୁଣ, ମୁଁ କହୁଛି, ଯଦି କୋଶ୍ଚିନ୍ ଏମିତି ଥାନ୍ତା କେଉଁ ଅଣୁଜୀବ କ'ଣ ଶ୍ୱେତସାର ସୁରାସାର କିରଣ ସାହାଯ୍ୟ କରେ, ତାହେଲେ ଇଷ୍ଟ ହେଇଥାନ୍ତା। କିନ୍ତୁ ମୋର କୋଶ୍ଚିନ୍ କ'ଣ ଥିଲା ନା ଏ ସୁରାସାର କିରଣ କିଏ କରିଥାଏ, କ'ଣ କୋଶ୍ଚିନ୍ ଗଣ୍ଡଗୋଳ ଥିଲା ନା, ହେଲା କି? ତେଣୁ ତାକୁ ମାରିଦେବାକୁ ଦରକାର। କିନ୍ତୁ ଯଦିଓ ସେମାନଙ୍କ ଆନ୍ସର ଗଣ୍ଡଗୋଳ ଥିଲା, ତାପରେ ଯଦି ମୋ କୋଶ୍ଚିନ୍ ପଡ଼େ ତେଣୁ ତାକୁ ମାରିଦେଇଯିବ, ହେଲା କି? ତାପରେ କହିଲେ ଦେଖିବା ବଜାର ଗାଁ ନା ବଜାରରେ ଗୋଟେ ଦୋକାନ ନାହିଁ, ଦୁଇଟା ଦୋକାନ ଅଛି ନାଇଁ। ତାପରେ ସେଠି କହିଲେ ଦେଖିବା।
ଆମକୁ ବଜାର।
ତୋର ଯାଜପୁରରେ ପାଟି କରୁଛନ୍ତି। ଆଚ୍ଛା, କହିଲେ ନିଶ୍ୱାସ, ହେ ନିଶ୍ୱାସ ଏକ କେଉଁ ପ୍ରକାର ପ୍ରକ୍ରିୟା?
କେଉଁ ପ୍ରକାର?
କୋଉ ପ୍ରକାର ପ୍ରତିକ୍ରିୟା, କେଉଁ ପ୍ରକାର ପ୍ରତିକ୍ରିୟା?
3 2।
ମାନେ କେଉଁ ପ୍ରକାର ପ୍ରତିକ୍ରିୟା ମାନେ କଣ?
ଜୀବନଶୈଳୀ।
2 3 2 1।
ବାବା ପ୍ରସ୍ଥାନ, ବାୟୁ ପ୍ରସ୍ଥାନକୁ ନୁହେଁ ନିଶ୍ୱାସ କ୍ରିୟା।
3, 2, 1, time up.
Car ଆମର?
ତାଙ୍କର କଣ କହିଥିଲେ? କ୍ୱେଶ୍ଚିନ୍ ଥିଲା।
ନିଶ୍ୱାସ କି ପ୍ରକ୍ରିୟା?
ଶିଥିଳନ। ତାପରେ
ସେଇଗୁଡ଼ା କଥା କଣ ତମେ କଣ ମାନେ କହିବେ ନା ସେ କଣ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଅଛି, ଅପସନ ଦେବାକୁ ପଡିବ ଏଟାକୁ।
ତୁ କହିଲୁ ଭୁଲ କରି ତାଙ୍କ ଭଳିଆ ମାରି ଦେଇଥିଲ, ଅସୁବିଧା କଣ ଅଛି?
ଆଉ ଭୁଲ କରି କହିଲି ବା।
କୋଉଟା କହିଲି?
ବାୟୁ ପ୍ରସ୍ଥାନ ହୁଏ।
ନା, ସେ ଆଉ ଯାହା ଭଗବାନ ମୋ ଦେଇଛି କିଛି ବି କହିବୁ। ତାପରେ ଚିହ୍ନା। ତାପରେ କଣ ନା କହିଲେ ଦେଖିବା ଟିକେ। ତାପରେ ସେଟା କଣ ନା ତାପରେ କଣ ମୁଁ କହୁଛି ହେଲା କି ଜୀବକୋଷରେ କେଉଁଠି ଶକ୍ତି କେଇଥର ପଚାରି, 150 ଥର ପଚାରିଲେଣି। ବେଙ୍ଗ କେଉଁ ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ଶୀତ ସୁପ୍ତି ସମୟ। ତାପରେ ଜିଆ କାଦୁଅ ଶ୍ୱାସକ୍ରିୟା କରେ? ଜିରୋ ପକା। ଚର୍ମ ଦ୍ୱାରା।
ତୁ କାଇଁ ପାଟି କରୁଛୁ ଏଟା? ତୁ କାଇଁ ପାଟି କରୁଛୁ?
ତାପରେ ଜିରୋ ଜିରୋ। ତାପରେ ଦେଖ, ଇଏ କିଛି ନ ପଢିକି କହୁଛି, ତମେ ଗୋଟେ ଅଲଜ୍ୟ ଦଳ। ତାପରେ ଏ ଯୋଉ କଣ?
ଚାଟା ପକେଇ।
ତାର ଅସର ଭାଇ, ଅସର କାଦୁଅ ଶ୍ୱାସକ୍ରିୟା କରେ?
ଶ୍ୱାସରନ୍ଧ୍ର।
ତାପରେ କଙ୍କଡ଼ା।
10 ପକେଇଲି ତ।
ଆଟେ ନା, କଙ୍କଡ଼ା। କଙ୍କଡ଼ା ଫୁସଫୁସ ଦେଇଥିଲୁ, ଫୁସଫୁସ। କଙ୍କଡ଼ା ଗାଲି, କଙ୍କଡ଼ା କାହା ଦ୍ୱାରା? ଗାଲି। ମାଛର ଗାଲି, କଙ୍କଡ଼ା ଗାଲି ଅଲଗା ପ୍ରକାର। ତାପରେ ଆଚ୍ଛା, କଇଁଛ।
ମୁଁ କହୁଛି।
ତାଙ୍କର କଇଁଛ ଫୁସଫୁସ। ତିମି ବି
ଗେଣ୍ଡା।
ଗେଣ୍ଡା ଗାଲି, ଗେଣ୍ଡା ଗାଲି।
ଗେଣ୍ଡା ଗାଲି।
ତାପରେ ତ ଠିକ ଅଛି, ପୁଣି 3 ମିନିଟ୍ ଟାଇମ୍ ଦେବି ପୁଣି ତାପରେ।